ଆସ, ଆଜି ଆମେ ଗୋଟେ କବିତା ପଢ଼ିବା। ସେ କବିତାର ନାଁ ହେଲା ବିଚାର ବିଗିଡି ଗଲା। ତାହେଲେ ଚାଲନ୍ତୁ ନା ସେ କବିତାକୁ ଶୁଣିବା।
ଧାରା ଶିରାବଣ ମାସ ଶେଷ ରବିବାର, ନିଧିବୁଢା ବାଡିପଟେ ପଡିଛି ବିଚାର। ମଶା ମାଛି ମୂଷାଯାକ ଏକଠାବେ ବସି ଯୋଜନା କରନ୍ତି ତାର ପ୍ରାଣ ନେବେ ନାଶି। କହନ୍ତି ସେ ଦୁଧଭାତ କୁକୁରକୁ ଦିଏ, ଆମର ପ୍ରତାପ କେତେ ଜାଣି ନାହିଁ ସିଏ। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି କହେ ଆଗ ନିଧିଆର ଚୁଟି ନେବି କାଟି। ମାଟିରେ ଯତନେ ବୁଢା କରିଅଛି ଘର, ଗାତଖୋଳି କରିଦେବି ସବୁ ନାରଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥିପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବା ଡର, କୃପଣପଣିଆ ଏବେ ଛଡାଇବି ତାର। ମୂଷାକଥା ଶୁଣି ମଶା ଟେକିଲା ତା ଶୁଣ୍ଢ, ଆସନରୁ ଉଠି କହେ ଦେଖ ମୋର ଶୁଣ୍ଢ। ଏଥିରେ ମୁଁ ଆଣେ ବାତ ମ୍ୟାଲେରିଆ ଜର, ଛାଡ଼ିବି ତାର କତରେ ହେବ ହରବର। ଧୂଆଁ ଦିଏ ନାହିଁ ସେ ଯେ ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚାସଢ଼ା ଖମା ଖାତ ଯେତେ ଅଛି ତାର, ବଂଶ ବଢ଼ାଇବି ତହିଁ ଆସରେ ଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ମୁହିଁ ଘରେ ଘରେ ପଶି। ଛକି ଛକି ଛାଡ଼ିଦେବି ବୁଢ଼ାର ଆହାରେ, ଦେଖିବି ତା ଜୀବନକୁ କିଏ ରଖିପାରେ। ନ ଖାଏ ଗରମ ସେ ଯେ ନ ଘଉଡ଼େ ମତେ, ତା ଜୀବନ ଜାଣ ନିଶ୍ଚୟ ଗଲା ମୋର ହାତେ। ଆଢୁଆଳେ ନିଧିବୁଢା ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧଇଲା ସେ କସି। ଘର ଚାରିପାଖେ ଥିଲା ଯେତେ ବଣ ବୁଦା, କାଟି କୁଟି କରିଦେଲା ଏକା ଦିନେ ପଦା। ଟାଙ୍ଗିଲା ମଶାରୀ ସେ ଯେ ଖାଇଲା ଗରମ, ପଶିଲା ବିଲେଇ ଏକ ମୂଷାଙ୍କର ଜମ। ମୂଷା ମାଛି ମଶା ଯେତେ ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇ ଗଲେ ବଣକୁ ପଳାଇ।